ରାଜ୍ୟ ସରକାରଙ୍କ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶ 2020କୁ ବିରୋଧ କରିଛି ରେଭେନ୍ସା ବିକାଶ ଅଭିଯାନ। ରାଜ୍ୟପାଳ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶ 2020ରେ ଦସ୍ତଖତ ନ କରି ତାକୁ ଫେରାଇ ଦିଅନ୍ତୁ। ଏହାଛଡ଼ା ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଇନ 2005କୁ କାଏମ ରଖନ୍ତୁ ବୋଲି ମଧ୍ୟ ଦାବି କରାଯାଇଛି। ଏହି ଅଧ୍ୟାଦେଶ ଲାଗୁ ହେଲେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେ ଅନେକ ମେଧାବୀ ଗରିବ ଛାତ୍ରଛାତ୍ରୀ। ଏହାଦ୍ୱାରା ଉଚ୍ଚଶିକ୍ଷା ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିବ। ପ୍ରଶାସନିକ ଅଧିକାରୀମାନଙ୍କ ହାତକୁ ଚାଲିଯିବ ବିଶ୍ୱବିଦ୍ୟାଳୟ ପରିଚାଳନାର ଦାୟିତ୍ୱ। ଏପରିକି ଉଚ୍ଚଶିକ୍ଷାର ଘରୋଇକରଣ ତଥା ବ୍ୟବସାୟୀକରଣକୁ ମଧ୍ୟ ପ୍ରୋତ୍ସାହନ ମିଳିବ। ତେଣୁ ଏହି ଅଧ୍ୟାଦେଶକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି ରେଭେନ୍ସା ବିକାଶ ଅଭିଯାନ। ନଚେତ୍ ଆଗାମୀ ଦିନରେ ଏହା ବିରୋଧରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ରେଭେନ୍ସା ବିକାଶ ଅଭିଯାନ। ଏନେଇ ଗାନ୍ଧୀ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରେଭେନ୍ସା ବିକାଶ ଅଭିଯାନର ପଦାଧିକାରୀମାନେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।